ଭୁବନେଶ୍ୱର ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ସିସିଟିଭି କ୍ୟାମେରା ମଧ୍ୟ ନଜର ରଖିଛି। ଆସନ୍ତାକାଲି ଗଣତି ହେବ। ଆଜି ଷ୍ଟ୍ରଙ୍ଗ ରୁମ୍ରେ ଜଣେ ବାହାର ବ୍ୟକ୍ତିଙ୍କ ପ୍ରବେଶ ଅଭିଯୋଗକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଏଡିଏମ୍ ଏବଂ ଭୁବନେଶ୍ୱର ଡିସିପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେଣୁ ଯେଉଁଭଳି ଭାବରେ ପୌର ଭୋଟର ଗଣତି ଆସନ୍ତାକାଲି ରହିଛି, ଷ୍ଟ୍ରଙ୍ଗ ରୁମ୍ରେ କିଭଳି ସୁରକ୍ଷିତ ଭାବରେ ଇଭିଏମ୍ ଗୁଡ଼ିକୁ ରଖାଯାଇପାରିବ, ଅର୍ଥାତ୍ ଯେଉଁ ଭୋଟ ଗୁଡ଼ିକ ଯାହା ମୂଲ୍ୟବାନ ଭୋଟ ରହିଛି, ସହରାଞ୍ଚଳ ଭୋଟରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୋଟ, ତାକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେଭଳି ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ଏବଂ ସେଇଥିପାଇଁ ବିଜେବି କଲେଜରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି କଡ଼ା ପଇଁତରାରେ, କଡ଼ା ନଜରରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି, ଯେଭଳି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଯାହା ଛୋଟିଆ ଛୋଟିଆ ସମସ୍ୟା ଆସିଛି, ଯେମିତି ଆମେ ଦେଖୁଛେ ଯେଉଁ ଯେଉଁ ପ୍ରକାର ଚିତ୍ର ମଧ୍ୟ ରହିଥିଲା, ଜଣେ ବାହାର ବ୍ୟକ୍ତି ପ୍ରବେଶ କରିଥିଲେ, ତା ପରବର୍ତ୍ତୀ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିବା କୁହାଯାଉଛି। ଅଧିକ ସୂଚନା ଦେବା ପାଇଁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟ, ସୂଚନା କ'ଣ ରହିଛି? ସିସିଟିଭି ନଜରରେ ବର୍ତ୍ତମାନ ଇଭିଏମ୍ ଗୁଡ଼ିକ ରହିଛି ଏବଂ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ସମ୍ପର୍କରେ କ'ଣ ସୂଚନା ଆପଣଙ୍କୁ ମିଳୁଛି?
ଦେଖନ୍ତୁ ମୃଣାଳ, ସନ୍ଧ୍ୟା 5ଟା ସମୟରେ ଯାହା ଅଭିଯୋଗ ଆସୁଛି କି ଜଣେ ଅଜଣା ବ୍ୟକ୍ତି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶି ଇଭିଏମ୍ ମେସିନରେ କିଛି ଏପଟ ସେପଟ କାମ କରିଥିବା ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ଲୋକ। ଆପଣ ଦେଖୁଥିବେ, ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ ସାମ୍ନାର ଚିତ୍ର। ଯେଉଁ ବ୍ୟକ୍ତି ଭିତରେ ପଶିଥିଲା ତାକୁ ଅତ୍ୟାଚାର କରିଛନ୍ତି ଲୋକ ଏବଂ ଉତ୍ତେଜନା ମଧ୍ୟ ଘଟିଛି। କିନ୍ତୁ ଦେଖିବା କାଲି ଭୋଟ ଗଣତି ହେବ, କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର। ଯେଉଁ ଲୋକ ଭିତରେ ପଶିଥିଲା ତାକୁ ଘେରିଛନ୍ତି ସ୍ଥାନୀୟ ଲୋକ, ତାଙ୍କୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ପୋଲିସ ଫୋର୍ସ ଏବଂ ପୋଲିସ ସମେତ ସ୍ଥାନୀୟ ଲୋକ ସହ ଧସ୍ତାଧସ୍ତି ଆପଣ ଦେଖିପାରୁଥିବେ। ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ ସାମ୍ନାର ଚିତ୍ର ଏବଂ ଯାହା ଉତ୍ତେଜନା ଅଛି, କିଛି ସମୟ ପୂର୍ବରୁ ଡିସି ମଧ୍ୟ ଆସିଥିଲେ ଏବଂ କଡ଼ାକଡ଼ି ସୁରକ୍ଷା ମଧ୍ୟ ଦେଇଯାଇଛି। ସେଥିପାଇଁ ଯଦି କହିବା, ବର୍ତ୍ତମାନ ଏଇ ଜାଗାରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ତ ଯେଉଁ ସ୍ଥିତି ସୌମ୍ୟ ଉତ୍ପନ୍ନ ହେଇଛି, ତାକୁ ମୁକାବିଲା କରିବା ପାଇଁ, ନିୟନ୍ତ୍ରଣକୁ ଆଣିବା ପାଇଁ କ'ଣ ପ୍ରଚେଷ୍ଟା କରାଯାଉଛି?
କାରଣ ଜଣେ ଅଜଣା ବ୍ୟକ୍ତି ଆପଣ ଦେଖୁଥିବେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ମଧ୍ୟ ଅଛନ୍ତି। ଯେଉଁ ବ୍ୟକ୍ତି, ଅଜଣା ବ୍ୟକ୍ତି ଭିତରେ ପଶିଥିଲା ତାକୁ ଘେରିଛନ୍ତି ସ୍ଥାନୀୟ ଲୋକ ଏବଂ ପ୍ରାୟ ପୋଲିସ ଫୋର୍ସ କଡ଼ା ସିକ୍ୟୁରିଟି ବଳୟ ଭିତରେ ଲୋକକୁ ନିଆଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ର ଚିତ୍ର। ଯାହା ଅଭିଯୋଗ ଆସୁଛି କି ସେଇ ଲୋକ କେମିତି ପଶିଲା, କାହିଁକି ପଶିଥିଲା, ତାହାର ଏପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ। କାରଣ ଏପର୍ଯ୍ୟନ୍ତ ଜଣା ନାହିଁ ସେ ଲୋକ କିଏ, କେଉଁ ଡିପାର୍ଟମେଣ୍ଟର। କାରଣ ଯାହା ସେ କହୁଛି କି ସେ ଆଇ ଡିପାର୍ଟମେଣ୍ଟରେ କାମ କରୁଥିଲା, ସିସିଟିଭିରେ ଯାଞ୍ଚ କରିବା ପାଇଁ ସେ ଭିତରକୁ ପଶିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଇଏ ସ୍ଥାନୀୟ ଲୋକଙ୍କର କେମିତି ପଶି, ଆପଣ ଦେଖିପାରୁଥିବେ ମୃଣାଳ, କେଉଁଭଳି ଭାବେ ପୋଲିସ ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଯଦି କହିବା ଆମେ ପ୍ରାୟ ଉତ୍ତେଜନା
ତେଣୁ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, ଯେଉଁଭଳି ଭାବରେ ଇଭିଏମ୍ ଗୁଡ଼ିକ ସୁରକ୍ଷିତ ରଖାଯାଇଛି ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି, ସିସିଟିଭିର କଡ଼ା ନଜରରେ ଯେହେତୁ ଇଭିଏମ୍ ଗୁଡ଼ିକ ରହିଛି, ସେଥିରେ କୌଣସି ଯେମିତି ଖିଲାପ ନ ହୁଏ ତା ଉପରେ ପ୍ରଶାସନିକ ସ୍ତରରେ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ବହୁତ ଧନ୍ୟବାଦ ସୌମ୍ୟ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।